ଗୋଟିଏ ଘରେ ଟିକି ଚଢ଼େଇ ତା ମା ସୀମା ଚଢ଼େଇ ସହ ରହୁଥାଏ। ସେଦିନ ଟିକି ଚଢ଼େଇର ସ୍କୁଲ ଜଲ୍ଦି ଛୁଟି ହୋଇଯାଏ। ଆଉ ସେ ସହଳ ସହଳ ସ୍କୁଲରୁ ଫେରିଆସି ତା ମାଆକୁ କୁହେ, ଜାଣିଛୁ ମା, କାଲି କାର୍ତ୍ତିକ ପୂର୍ଣ୍ଣମୀ, ସେଥିପାଇଁ ଆମ ସ୍କୁଲ ଆଜି ଜଲ୍ଦି ଛୁଟି ହୋଇଗଲା। ମା, କାର୍ତ୍ତିକ ପୂର୍ଣ୍ଣମୀରେ କ'ଣ ସବୁ ହୁଏ ସେଇ ବିଷୟରେ ମୋତେ ଗୋଟି ଗୋଟି କରି କୁହ।
କହୁଛି ବାବା, ଶୁଣୁ। ଆଗରୁ ସାଧବ ପୁଅମାନେ ବାଣିଜ୍ୟ କାରବାର କରିବା ପାଇଁ ବୋଇତରେ ଦୂରଦୂର୍ଶକୁ ଯାଉଥିଲେ। ସେଥିପାଇଁ ସେଇ ଦିନ ଗୁଡ଼ିକ ମନେ ପକାଇବା ପାଇଁ ଆମେ ଭେଳା ବସାଇ କାର୍ତ୍ତିକ ପୂର୍ଣ୍ଣିମାରେ ତାଙ୍କୁ ବନ୍ଦାପନା ଆଉ ମନେ ପକାଇଥାଉ। ହଉ ବାବା, ତୁ ଶୋଇପଡ଼। ବାବା ଆସିଲେ ତୋ ପାଇଁ ବଜାରରୁ ଡଙ୍ଗା ଆଉ ଅନ୍ୟ ସାମଗ୍ରୀ କିଣି ଆଣିବେ, ହେଲା? ଓହୋ, କାଲି ପୂର୍ଣ୍ଣମୀ, ଘରେ ଆହୁରି ମୋତେ ବହୁତ କିଛି କାମ କରିବାର ଅଛି। ଆରେ, ବେଳ ଆଜି ବହୁତ ହେଲାଣି, ହେଲେ ତାଙ୍କ ବାପା ଏପର୍ଯ୍ୟନ୍ତ କାମରୁ ଫେରିଲେନି। ହଁ, ତାଙ୍କର ତ ସବୁବେଳେ ଲେଟ୍। ହଉ।
ଆଉ ଏପଟେ ଟିକି ଚଢ଼େଇ ଖାଦ୍ୟ ଖାଇ ନିଘୋଡ଼ ନିଦରେ ଶୋଇପଡ଼ିଥାଏ। ସେତେବେଳେ ତାର ବାପା ରାମୁ ଆସି ପହଞ୍ଚିଲେ। ସୀମା, ସୀମା, ଆରେ ପାଣି ଗ୍ଲାସ ଜଲ୍ଦି ଆଣ, ଶୋଷରେ ମୋ ତଣ୍ଟି ଶୁଖିଗଲାଣି। ଓଃ, କି ଗରମ! ପ୍ରବଳ ଗରମରେ କାମ କରିବା ବହୁତ କଷ୍ଟ। ଓ ସୀମା, ଶୁଣୁଛୁ କି ନାହିଁ? ଜଲ୍ଦି ପାଣି ଗ୍ଲାସ ନେଇକି ଆସ ନା, ଜଲ୍ଦି ଆସ, ମୁଁ ଏଇ ବଙ୍ଗଳାରେ ଅପେକ୍ଷା କରିଛି।
ଓହୋ, ଯାଉଛି ଯାଉଛି। କାହିଁ ଏମିତି ବଡ଼ ପାଟିଟା କରି ଚିଲ୍ଲାଉଛ ଯେମିତି ମୋତେ କିଛି ଶୁଭୁନାହିଁ? ଓହୋ, ଟିକେ ଧୈର୍ଯ୍ୟ ଧର, ଏଇ ଟିକେ କାମ ସାରି ମୁଁ ପାଣି ନେଇ ଯାଉଛି। ଆରେ, ତମକୁ କହିଥିଲି ନା ଖରାରେ ଜଲ୍ଦି ଜଲ୍ଦି ପଳେଇ ଆସିବ, ଆଜି ଏତେ ଲେଟ୍ କଲ କ'ଣ ପାଇଁ?
ଓହୋ ସୀମା, ସାହେବଙ୍କ ବଗିଚାରେ ଆଜି 100 ଚାରା ମୋତେ ଲଗାଇବାର ଥିଲା। ଚାରା ଲଗା ସରିଲେ ତ ଆସିବି, ନା ସେମିତି ପଳେଇ ଆସିବି?
ତମେ ତ ଜାଣିଛ କାଲି କାର୍ତ୍ତିକ ପୂର୍ଣ୍ଣମୀ। କାର୍ତ୍ତିକ ପୂର୍ଣ୍ଣମୀରେ ଘରେ କିଛି ହେବ କି ନାହିଁ? ଟିକି ଚଢ଼େଇ ଶୋଇଛି, ତା ପାଇଁ ବଜାରରୁ ଯାଇ 2ଟା ଭେଳା ନେଇ ଆସ, ଆଉ କିଛି ଖାଇବା ଜିନିଷ ବି ମଧ୍ୟ ନେଇ ଆସିବ।
ଆରେ ହଁ ହଁ, ମୁଁ ଏବେ ଯାଉଛି। ସାହେବଙ୍କ ପାଖରୁ କିଛି ପଇସା ନେଇ ଟିକି ଚଢ଼େଇବା ପାଇଁ ଭେଳା ଆଉ ଆମ ପାଇଁ କିଛି ଖାଇବା ଜିନିଷ ନେଇ ଆସିବି। ଆଉ ଏହାପରେ ରାମୁ ଉଡ଼ି ଉଡ଼ି ସାହେବଙ୍କ ଘର ଆଡ଼ିକି ଚାଲିଯାଏ। ସାହେବଙ୍କ ଘର ପାଖରେ ପହଞ୍ଚି ସାହେବଙ୍କୁ କହେ, ସାହେବ, କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଆପଣ ଯଦି ମୋତେ କିଛି ପଇସା ଦିଅନ୍ତି, ସେଇ ପଇସାରେ ମୁଁ ମୋ ପିଲା ପାଇଁ ଭେଳା ଆଉ ଘର ପାଇଁ କିଛି ଖାଇବା ସାମଗ୍ରୀ ନେବି। ଆଚ୍ଛା ରାମୁ, ଘରେ ସବୁ ଭଲ ତ? ଆଉ ସୀମା ଆଉ ପିଲାଙ୍କର ଦେହ ସବୁ ଭଲ ଅଛି ତ? ହଉ ଟିକେ ରହ, ମୁଁ ପଇସା ନେଇ ଆସୁଛି। ଏହାପରେ ସାହେବ କିଛି ପଇସା ଆଣି ରାମୁର ହାତକୁ ବଢ଼ାଇ ଦେଲେ ଆଉ ତାକୁ ପୂଜା ଧୁମଧାମରେ କରିବା ପାଇଁ ଉପଦେଶ ଦେଲେ। ହଉ ସାହେବ, ଏଥର ମୁଁ ଆସୁଛି। ମୋତେ ପୁଣି ବହୁତ କିଛି ମାର୍କେଟିଂ କରିବାର ଅଛି। ଆସୁଛି ସାହେବ, ଆସୁଛି।
ଚିନୁ, ଏ ଚିନୁ, ଆରେ ବାବା ଉଠ, ସକାଳ ହେଲାଣି। ଆରେ ଭେଳା ବସାଇବା ପାଇଁ ଯିବୁ ନାହିଁ କି? ଆରେ ଉଠ ଉଠ, ଜଲ୍ଦି ଜଲ୍ଦି ଉଠି ପଡ଼, ଭେଳା ବସାଇବା ପାଇଁ ଏବେ ଯିବା।
ଏହାପରେ ମା ସୀମା ଆଉ ଟିକି ଚଢ଼େଇ ଭେଳା ଭସାଇବା ପାଇଁ ରେଡ଼ି ହୋଇଗଲେ। ଆଉ ତାପରେ, ମା, କ'ଣ ଆମେ ଏଇ ଖାଲି ଭେଳାକୁ ପାଣିରେ ଭସାଇବା ନା ଆଉ କିଛି ଏଥିରେ ଦେବା?
ଆରେ କିଏ କହିଲା ଖାଲି ଭେଳା ବସାଇବା? ଏଥିରେ ପାନ, ଗୁଆ ଆଉ ଅନ୍ୟାନ୍ୟ ସାମଗ୍ରୀ ସବୁ ଦେଇ ଆମେ ଏହାକୁ ପାଣିରେ ଭସାଇବା, ହେଲା?
ଏହାପରେ ସୀମା ଆଉ ଟିକି ଚଢ଼େଇ ଭେଳା ଭସାଇବା ପାଇଁ ନଦୀ କୂଳକୁ ଆସିଲେ। ଆଉ ନଦୀ କୂଳରେ ଭେଳା ଉପରେ ପାନ, ଗୁଆ, ମହମବତୀ ଆଉ ଅନ୍ୟାନ୍ୟ ସାମଗ୍ରୀ ସବୁ ରେଡ଼ି କରିଦେଲେ। ମା, ମୋ ସାଙ୍ଗ କହୁଥିଲା ଭେଳା ଭସାଇବା ସମୟରେ କ'ଣ କିଛି କହି ଭେଳା ଭସାନ୍ତି। ମା, କ'ଣ କହିବି ମା? ଭେଳା ଭସାଇବା ସମୟରେ ମୁଁ କ'ଣ କହିବି?
କହିବୁ, ଅକା ମା ପୋଇ ପାନ ଗୁଆ ଥୋଇ, ମାସକ ଧରମ ତୋର, ଦିନକ ଧରମ ମୋର।
ଅକା ମା ବଇ ପାନ ଗୁଆ ଥୋଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର।
ଆଚ୍ଛା ଚିନୁ, ଏଥର ଭେଳା ଭସା ସରିଲା। ଚାଲ ଚାଲ, ଶୀଘ୍ର ଘରକୁ ଯିବା। ଘରେ ଗଲେ ବିଭିନ୍ନ ପ୍ରକାର ଭୋଜିର ଆୟୋଜନ ଅଛି। ଚାଲ ଚାଲ ଚାଲ, ଟାଇମ୍ ହେଇଗଲା, ଶୀଘ୍ର ଶୀଘ୍ର ଘରକୁ ଚାଲ।
ସାଙ୍ଗମାନେ, ଆପଣମାନେ କେହି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଧନ୍ୟବାଦ।